ଆଜିର ଏଇ ଟ୍ରେନିଂ ବା ଆୱାରନେସ୍ ପ୍ରୋଗ୍ରାମରେ ଆମର ବସ୍ ଓନର୍, କଣ୍ଡକ୍ଟର, ଡ୍ରାଇଭର ଏବଂ ହେଲ୍ପର ଏବଂ କିଛି ଯାତ୍ରୀ ଏବଂ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ବସ୍ର ସେଫ୍ଟି, ଯାତ୍ରୀବାହୀ ବସ୍ ଯେଉଁ ଅଛି, ନାଇଟ୍ କୋଚ୍ ବସ୍, ତାର କିପରି ଫାୟାର ସେଫ୍ଟି ଉପରେ ସଚେତନ କାର୍ଯ୍ୟକ୍ରମ, ଯେଉଁ ଆମର ଏକ୍ସଟିଂଗୁଇସର ରହୁଛି, କିପରି ଭାବରେ ଏକ୍ସଟିଂଗୁଇସର ସେମାନେ ବ୍ୟବହାର କରିକି ପ୍ରାଥମିକ ଅବସ୍ଥାରେ ନିଆଁକୁ ଲିଭେଇ ପାରିବେ ଏବଂ ସେ ବସ୍ରେ ଠିକ୍ ଏକ୍ଜିଟ୍ ଅଛି କି ନାହିଁ, ଏମର୍ଜେନ୍ସି ଏକ୍ଜିଟ୍ ଯେଉଁ ଅଛି ତାକୁ କିପରି ଭାବରେ ଯାତ୍ରୀମାନେ ଖୋଲିପାରିବେ ଏବଂ ସେଇଠି ସେ ପାଖରେ ଆମର ହ୍ୟାମର ବା ହାତୁଡ଼ି ଅଛି କି ନାହିଁ, ତାକୁ ଯଦି ଆବଶ୍ୟକ ପଡ଼େ ସେ ଏମର୍ଜେନ୍ସି ଏକ୍ଜିଟ୍ ଡୋର୍କୁ କିପରି ଭାବରେ ଭାଙ୍ଗିକି କର୍ମଚାରୀମାନେ ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବରେ ଆସିପାରିବେ। ଏତଦ୍ ଭିନ୍ନ ଯେଉଁ ନୂଆ ବସ୍ ଗୁଡ଼ିକ, ସେଥିରେ ସବୁ ଫାୟାର ସପ୍ରେସନ୍ ସିଷ୍ଟମ୍ ଅଛି କି ନାହିଁ ଏବଂ ଡିଟେକ୍ଟର ଆଉ ସ୍ପ୍ରିଙ୍କଲର ଜିନିଷ ଅଛି କି ନାହିଁ, ସବୁ ଜିନିଷ ତନତନ କରି ଆଜି ସମ୍ପୂର୍ଣ୍ଣ ସଚେତନ କରାଗଲା। ଏହାକୁ ଆଗାମୀ ଦିନରେ ଆମର ଫାୟାର ଡିପାର୍ଟମେଣ୍ଟ ଏବଂ ପରିବହନ ବିଭାଗ ତରଫରୁ ଏହାକୁ ଯାଞ୍ଚ କରାଯିବ ଏବଂ ସଠିକ୍ ରୂପରେ କିପରି ଭାବରେ ଜିନିଷଟାକୁ ମାନେ ଏଟାକୁ ଫିଲ୍ଡ ଲେବୁଲରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ତାର କେତେ ଗୁଡ଼ିଏ ନମୁନା ଆଜି ସମସ୍ତଙ୍କୁ ଶିଖାଗଲା ଏଠି। ଡ୍ରାଇଭର, କଣ୍ଡକ୍ଟର, ଓନର ଏବଂ ତାଙ୍କର ହେଲ୍ପରମାନଙ୍କୁ ସମସ୍ତଙ୍କୁ ଶିଖାଗଲା ଏଠି।
ଅଗ୍ନିଶମ ବିଭାଗ ଓ ଆଞ୍ଚଳିକ ପରିବହନ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଥିରେ କି ସେମାନେ ପୁରା ପ୍ରାକ୍ଟିକାଲି ଆମର ଓନର୍ ବି ପ୍ରାକ୍ଟିକାଲ ଦେଖେଇଛନ୍ତି, ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କର ସେମାନେ ବି ପ୍ରାକ୍ଟିକାଲି ଦେଖେଇଛନ୍ତି କିଭଳି ଗୋଟେ ଗାଡ଼ିରେ କି କୌଣସି ଜାଗାରେ ନିଆଁ ଲାଗିଲେ ଆମେ ଫାୟାର ଏକ୍ସଟିଂଗୁଇସରଙ୍କ ଦ୍ୱାରା, ମାନେ ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ଅଛି ତା ଦ୍ୱାରା ୟୁଜ୍ କରିକି କିଭଳି ନିଆଁକୁ ଆୟତ୍ତ କରିପାରିବା। ତେଣୁ ଇଏ ଗୋଟେ ଭଲ ପ୍ରୋଗ୍ରାମ୍ ଆୱାରନେସ୍ ହେଇଛି। ତେଣୁ ଆପଣଙ୍କ ମାଧ୍ୟମରେ ଏ ଆୱାରନେସ୍କୁ ୱାଇଡ଼ ସ୍ପ୍ରେଡ଼ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏତିକି କଲେ ଆମ ବସ୍ ମାଲିକ, ତାପରେ ଓନର୍ ସମସ୍ତେ ଉପକୃତ ହୋଇପାରିବେ ଏବଂ ଆମ ଡିଷ୍ଟ୍ରିକ୍ଟରେ ବସ୍ ଗୁଡ଼ିକ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ। ଏହାର ଯାଞ୍ଚ ପ୍ରକ୍ରିୟା ଆମର ହେବ। ଏମାନଙ୍କୁ ଆମର ଟାଇମ୍ ଦେଉଛୁ, ସେମାନେ କିଛି ଦିନ ଭିତରେ ତାଙ୍କର ଯାହା ଯାହା ଆଜି ଦିଆହେଲା ଟ୍ରେନିଂ, ଆୱାରନେସ୍ କରାହେଲା, ଯେଉଁ ଯେଉଁ ଜିନିଷ ଉପରେ ରଖାହେଲା, ଆପଣ କେତେଟା ଫାୟାର ଏକ୍ସଟିଂଗୁଇସର ରଖିବେ, କେଉଁ ଟାଇପ୍ର ଆମର ମ୍ୟାଟେରିଆଲ୍ ଲଗାଇବେ ସିଟ୍ରେ, ସବୁ ଜିନିଷ ଯାହା ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଯାହା ଯାହା କହିଛନ୍ତି, ସେମାନେ ସେଗୁଡ଼ାକୁ କିଛି ଦିନ ଭିତରେ ତାଙ୍କୁ ନିଜ ନିଜ ଗାଡ଼ିରେ ଲଗେଇକି ତାପରେ ଆମେ ଆମର ଯାଞ୍ଚ ପ୍ରକ୍ରିୟା ଷ୍ଟାର୍ଟ କରିବୁ।